ଶତାଧିକ କିନ୍ନର ନ୍ୟାୟ ପାଇଁ ଥାନା ଘେରିଲେ, ଦିନସାରା ଚାଲିଛି ହୋହାଲ୍ଲା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ପରିସରରେ ଏକ ଅଭାବଜନିତ ଘଟଣା ଦେଖିବାକୁ ମିଳିଛି। କବିସୂର୍ଯ୍ୟନଗର ଥାନା ବାଲିଛାଇ ଗ୍ରାମର ଭୋଳାଶଙ୍କର ଗୌଡ଼ କବିସୂର୍ଯ୍ୟନଗର ଥାନା କେରୁଆପଲ୍ଲୀ ଗ୍ରାମର ଜ୍ୟୋତି କିନ୍ନର ସହ ଭଲ ପାଇ ବସିଥିଲେ 2022 ମସିହାରୁ। କିନ୍ନର ସହ ମେସେଜ ପରେ ଫୋନ କଲ୍, ତାପରେ ମିଶାମିଶି, ଶାରୀରିକ ସମ୍ପର୍କ। ସେଥିରେ ମନ ନ ବୁଝିବାରୁ ଗତ ମାର୍ଚ୍ଚ କିନ୍ନରକୁ ଅପରେସନ କରି ଲିଙ୍ଗ ପରିବର୍ତ୍ତନ କରାଯାଇଛି। ପୂର୍ବରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଓ ଗାଡ଼ି ଆଦି ଭୋଳାର ପରିବାର ନେଇଥିବା କିନ୍ନର ଅଭିଯୋଗ ଥାନାରେ ଅଭିଯୋଗ କରିଛି। ବର୍ତ୍ତମାନ ସ୍ୱାମୀ ଭୋଳା ବନି କିନ୍ନରକୁ ଧରାଛୁଆଁ ଦେଉନି। ବର୍ତ୍ତମାନ ଲିଙ୍ଗ ପରିବର୍ତ୍ତନକୁ କେନ୍ଦ୍ର କରି କିନ୍ନରଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ପୁଣି ମେଡିକାଲ ଚିକିତ୍ସିତ ହେଉଛନ୍ତି। ଏନେଇ ବାଲିଛାଇ ଫାଣ୍ଡିରେ ତିନିଥର ଓ କବିସୂର୍ଯ୍ୟନଗର ଥାନାରେ ଅଭିଯୋଗ ହେଉଛି। ତେବେ କବିସୂର୍ଯ୍ୟନଗର ଥାନାରେ ଏକ ପ୍ରକାର ମିଳାମିଶା ହୋଇଥିଲା। ପୁଣି ସ୍ୱାମୀ ଏବେ ଧରାଛୁଆଁ ଦେଉନଥିବା ଅଭିଯୋଗ ହେଉଛି। କବିସୂର୍ଯ୍ୟନଗର ଥାନାରେ ବହୁବାର ଅଭିଯୋଗ କରିବାକୁ ଆସି ନ୍ୟାୟ ନ ମିଳିବାରୁ ଅଚାନକ ଆଜି ଥାନା ଆଗରେ ଅଭିଯୋଗକାରୀ ଶତାଧିକ କିନ୍ନର ଥାନା ଘେରାଉ କରିଥିଲେ।
ଆପଣଙ୍କୁ ଯେତେବେଳେ କେସ୍ଟା ଦେଲୁ, ଆପଣ କେସ୍ଟା ରଖିଲ କାହିଁକି? ତମେ କହିଥାନ୍ତେ ତମେ ଯୋଉ ଏରିଆରେ ଆଉ ସେ ଏରିଆରେ ଯାଇ କେସ୍ଟା ଦିଅ। ଆପଣ ଯଦି କେସ୍ଟା ରଖିଲେ, ସେମାନେ ଥାନାକୁ ଧରି ଆସିଲେ। ଏବେ କହୁଛ ମୁଁ ସେମାନଙ୍କୁ ଆଣିପାରିନି, ସେ କେସ୍ଟା ଦେଇଦେଇ ବାଲୁଗାଁ ଥାନାକୁ। ଆମେ କ'ଣ ଯାଇଥିଲୁ କି?
ମୁଁ ତାକୁ ଭଲ ପାଉଛି, ସେ ବି ମତେ ଭଲ ପାଉଛି। ଆମେ ଯେମିତି ବୁଝାମଣା ହେଇକି ରହୁ, ତମେ ସେ ଲାଇନଟା ମଧ୍ୟ ଦେଖ। ତମେ ଡାଇରେକ୍ଟ ନ ପଚାରିକି ନ, ହଁ, ମୁଁ ଦି ଜଣ ପଠଉଛି, ତାଙ୍କ ଘର ଲୋକକୁ ଡାକିବି ଆଉ ଡାକିବି ଏମିତି କହିବିନି। ତମେ କେସ୍ କରନି ସେ ପିଲା।
ଅସଲ କଥା ହେଲା, ତାଙ୍କ ସାଙ୍ଗରେ କଥା ହେଲ, ସେ ପୁଅକୁ ବାହାଘର ହେଲେ, ସେ ଗୋଟିଏ ପୁଅ, ସିଏ କହିଥିଲା, ଥାନାରେ ବି ଲେଖାପଢ଼ା ହେଇଛି, ସେ କିନ୍ନରକୁ ରଖିବ।
Bureau report, Prerana News Today.